କୋରାପୁଟ ଓ ଜୟପୁରରେ ହେବ ଅକ୍ସିଜେନ୍ ପ୍ଲାଣ୍ଟ। ମେଡିକାଲରେ ନିର୍ମାଣ ହେବ ନୂଆ ୱାର୍ଡ। ଗ୍ଲୋକାଲଠାରେ 2 ଦିନ ଭିତରେ ଆରମ୍ଭ ହେବ ନୂଆ କୋଭିଡ ହସ୍ପିଟାଲ। ରାଜ୍ୟ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏବଂ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ମହାପାତ୍ର ଜୟପୁର ଗସ୍ତ କରି କୋରାପୁଟ ଜିଲ୍ଲାର କୋଭିଡ ସ୍ଥିତି ସମୀକ୍ଷା କରିଛନ୍ତି। କୋରାପୁଟ ଜିଲ୍ଲାରେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ହ୍ରାସ ସହିତ ରୋଗୀଙ୍କ ଚିକିତ୍ସା ଓ ମହାମାରୀରୁ ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଛନ୍ତି। ଜୟପୁରରେ ଗ୍ଲୋକାଲଠାରେ ଆରମ୍ଭ ହେବାକୁ ଥିବା ନୂତନ କୋଭିଡ ହସ୍ପିଟାଲର ସ୍ଥିତି ପରଖିଛନ୍ତି। ସେଠାରେ ହସ୍ପିଟାଲର ଶଯ୍ୟା, ଅମ୍ଳଜାନ, ଆଇସିୟୁ, ଔଷଧପତ୍ର, ଡାକ୍ତର ଓ ଅନ୍ୟାନ୍ୟ ଚିକିତ୍ସା ସୁବିଧା ନିରୀକ୍ଷଣ କରିଛନ୍ତି। କୋରାପୁଟ ଜିଲ୍ଲାପାଳ ଓ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହ କୋଭିଡ ସଂକ୍ରମଣ ଓ ଚିକିତ୍ସା ନେଇ ଆଲୋଚନା କରିଥିଲେ।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲାର କୋଭିଡ ପରିସ୍ଥିତି ବିଷୟରେ ରିଭ୍ୟୁ କରିବା ପାଇଁ ଆସିଥିଲୁ। ମୁଁ ଏବଂ ACS health ଆସିକି ଡିଟେଲ ରିଭ୍ୟୁ କଲୁ। କୋରାପୁଟ ଜିଲ୍ଲାରେ ଆଉ ଗୋଟେ ନୂଆ କୋଭିଡ ହସ୍ପିଟାଲ ଆଜିକାଲି ଭିତରେ ଆରମ୍ଭ ହେବ। ଗୋଟେ ପ୍ରାଇଭେଟ୍ ହସ୍ପିଟାଲ ଯେଉଁଟା ଥିଲା ଗ୍ଲୋକାଲ, ସେଠି 24ଟା ICU ଏବଂ 3ଟା ଭେଣ୍ଟିଲେଟର ଫ୍ୟାସିଲିଟି ସହିତ 94 ବେଡ୍ସ ଅଛି। ଖୁବ୍ ଶୀଘ୍ର ସେଠି ପେସେଣ୍ଟ ଆଡ଼ମିସନ୍ ମଧ୍ୟ ଆରମ୍ଭ କରାଯିବ। ବର୍ତ୍ତମାନ ଜିଲ୍ଲାର କୋଭିଡ ପରିସ୍ଥିତି ନିୟନ୍ତ୍ରଣରେ ଅଛି। ଗତ କିଛି ଦିନ ଭିତରେ ପ୍ରାୟ 20%ରୁ କମିକି ବର୍ତ୍ତମାନ ପ୍ରାୟ 13% ପାଖାପାଖି ପଜିଟିଭ୍ ରେଟ୍ ଅଛି। ଆମେ ଆଶା କରୁଛୁ ଆହୁରି କିଛି ଦିନ ଭିତରେ ଆହୁରି ଫାଷ୍ଟ କମିବ। ଆମର ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଏବଂ ମେଡ଼ିକାଲ କଲେଜ, କୋରାପୁଟ ମେଡ଼ିକାଲ କଲେଜରେ 2ଟା ଅକ୍ସିଜେନ୍ ପ୍ଲାଣ୍ଟ ମଞ୍ଜୁର ହେଇଛି ଏବଂ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ। 2-3 ମାସ ଭିତରେ ଅକ୍ସିଜେନ୍ ପ୍ଲାଣ୍ଟ ମଧ୍ୟ କମ୍ପ୍ଲିଟ୍ କରାଯିବ। ତା ଛଡ଼ା ଯେଉଁ ଆଡ଼ିସନାଲ୍ ବେଡ଼୍ ଏସବୁ ଆପ୍ରୁଭ୍ ହେଇଛି, ସେ ୱାର୍ଡ଼ ସବୁ କରାହେବ। 650 ବେଡ଼୍ ର ୱାର୍ଡ଼ ମେଡ଼ିକାଲ କଲେଜରେ ଏବଂ DHHରେ ମଧ୍ୟ 200 ବେଡ଼୍ସ ସେଟା ବି ଆଡ଼୍ କରାଯିବ। ଭ୍ୟାକ୍ସିନେସନ୍ ଆମେ କୋରାପୁଟକୁ 20,000 ଭ୍ୟାକ୍ସିନ୍ ଦେଇଥିଲୁ 18ରୁ 44 ବର୍ଷ ଲୋକଙ୍କୁ ଦେବା ପାଇଁ। ପ୍ରାୟ ସମସ୍ତଙ୍କର ବର୍ତ୍ତମାନ ସାଚୁରେଟ୍ ହେଇଯାଇଛି। ଅଳ୍ପ ଦିନ ଭିତରେ ଭ୍ୟାକ୍ସିନ୍ ଜୟପୁର ଟାଉନକୁ ମଧ୍ୟ ଦିଆଯିବ।
କୋରାପୁଟ ଜିଲ୍ଲାରେ କୋଭିଡ ସଂକ୍ରମଣର ସଂଖ୍ୟା ପୂର୍ବରୁ ବୃଦ୍ଧି ପାଇଥିବା ବେଳେ ଏବେ ତାହା କମିବାରେ ଲାଗିଛି। ଗତ କିଛିଦିନ ପୂର୍ବେ ପଜିଟିଭ ସଂଖ୍ୟା 20% ରହିଥିବା ବେଳେ ବର୍ତ୍ତମାନ ତାହା କମି 13%କୁ ଆସିଛି। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ଜୟପୁର ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦୁଇଟି ଅକ୍ସିଜେନ୍ ପ୍ଲାଣ୍ଟ ନିର୍ମାଣ ପ୍ରସ୍ତାବକୁ ମଞ୍ଜୁରୀ ହୋଇଛି। ଏହାର କାମ ଖୁବ୍ ଶୀଘ୍ର ଆରମ୍ଭ ହୋଇ 2ରୁ 3 ମାସ ମଧ୍ୟରେ କାମ ଶେଷ ହେବ। ରୋଗୀଙ୍କ ସୁବିଧା ପାଇଁ ଘରୋଇ ହସ୍ପିଟାଲ ଗ୍ଲୋକାଲଠାରେ 2 ଦିନ ମଧ୍ୟରେ କୋଭିଡ ହସ୍ପିଟାଲ ଆରମ୍ଭ ହେବ। ସେଠାରେ 94 ଶଯ୍ୟା ରହିଥିବା ବେଳେ 24ଟି ଆଇସିୟୁ, 3ଟି ଭେଣ୍ଟିଲେଟର ଓ 26ଟି ଅକ୍ସିଜେନ୍ ବେଡ୍ର ସୁବିଧା ରହିଛି।
ଆମର ଯେଉଁ ନୂଆ ଗୋଟେ କୋଭିଡ ହସ୍ପିଟାଲ ହେବାକୁ ଯାଉଛି, ପ୍ରାଇଭେଟ୍ ହସ୍ପିଟାଲ ଯେଉଁଟା ଏନରୋଲ୍ ହେଇଛି କୋଭିଡ ଏଡ୍ ପାଇଁ, ଗ୍ଲୋକାଲ ହସ୍ପିଟାଲ, ତାର ନିରୀକ୍ଷଣ କଲେ ଆଜି। ଗ୍ଲୋକାଲ ହସ୍ପିଟାଲରେ ଟୋଟାଲ 94ଟା ବେଡ୍ ଅଛି। 94 ବେଡ୍ ସାଥିରେ ସେଇଠିରେ ତା ଭିତରେ 24ଟା ICU bed, 26ଟା oxygen pipeline bed ବି ଅଛି, ଆଉ ବାକି ସବୁ ବେଡ଼୍ରେ ବି ସିଲିଣ୍ଡର ମାଧ୍ୟମରେ ଅକ୍ସିଜେନ୍ ଦିଆଯିବ। ତ ଆମ ଆଶା ଅଛି କି ଏଇ ଯେଉଁ ନୂଆ ହସ୍ପିଟାଲଟା ହେଇଛି, ସେ ହସ୍ପିଟାଲଟା ଜୟପୁରର ଯଦି କିଛି ପେସେଣ୍ଟ ଲୋଡ୍ ଫ୍ୟୁଚରରେ ଯଦି ବଢ଼ିବ, ସେଟାକୁ ହ୍ୟାଣ୍ଡେଲ୍ କରିବା ପାଇଁ ସେଟା ଆମକୁ ସାହାଯ୍ୟ ହେବ। ଏବେ ବି ଜୟପୁରର ଯେଉଁ ଜିଲ୍ଲା କୋଭିଡ ହସ୍ପିଟାଲ ଅଛି, ସେଇଠିରେ ସଫିସିଏଣ୍ଟ ମାତ୍ରାରେ ବେଡ୍ ଆଭେଲେବଲ୍ ଅଛି, ତ ଆମେ ସେଇଠି କମ୍ଫର୍ଟେବଲ୍ ପୋଜିସନରେ ଅଛୁ। ଆମର ଟୋଟାଲ ପଜିଟିଭିଟି ରେଟ୍ଟା ଯେଉଁ 19-20% ହେଇଯାଇଥିଲା 10 ଦିନ ପୂର୍ବରେ, ସେଇଟା ଏବେ କମିକି 11-12% ହେଇଛି, ଇଭେନ୍ ଦୋ ଆମର ଟେଷ୍ଟିଂ ବଢ଼ିଛି। ତ ସେଇଟା ଗୋଟେ ଭଲ ନ୍ୟୁଜ୍ ଅଛି ଆମ ପାଇଁ। ବଟ୍ ଆମେ ସିଚୁଏସନ୍ ଉପରେ, ପରିସ୍ଥିତି ଉପରେ ଆମେ ଦୃଷ୍ଟି ରଖିଛୁ, ଆଉ ଯେଉଁଠିରେ ମାନେ କୋଭିଡ କେସ୍ର ଯେମିତି ଟ୍ରେଣ୍ଡ ଚାଲିବ, ସେ ଅନୁସାରେ ଆମେ ଯେଉଁ ପଦକ୍ଷେପ ନେବା ଅଛି ସେଟା ଆମେ ନେବୁ। 18 ଟୁ 44 ଭ୍ୟାକ୍ସିନେସନରେ ଆପଣ ଜାଣିଛନ୍ତି, କୋରାପୁଟରେ 20,000 ଡୋଜ୍ ଆସିକି କୋରାପୁଟ ମ୍ୟୁନିସିପାଲିଟି ଆଉ ସେ ଏରିଆଟା ଅଲମୋଷ୍ଟ ସାଚୁରେଟ୍ ହେଇଯାଇଛି। ଅନରେବଲ୍ ଚିଫ୍ ସେକ୍ରେଟାରୀ ଆଜି ଆନାଉନ୍ସ କରିଛନ୍ତି କି ଯେଉଁ ନେକ୍ସଟ ଡୋଜ୍ ଆସିବ ଭ୍ୟାକ୍ସିନ୍ର, ସେଟା ଜୟପୁର ଟାଉନ୍ ପାଇଁ ଆସିବ। ଜୟପୁର ଟାଉନରେ ଡିପେଣ୍ଡିଂ ଅନ୍ କେତେ ରିକ୍ୱାରମେଣ୍ଟ ଅଛି, ଆମେ ସେ ଅନୁସାରେ ସେଣ୍ଟର ଇଏ କରିକି କୋୱିନ୍ ଆପ୍ ମାଧ୍ୟମରେ ଲଗ୍ଇନ୍ କଲା ପରେ ଆମେ ଭ୍ୟାକ୍ସିନେସନଟାକୁ 18 ଟୁ 44 ପାଇଁ ଆମେ ଓପେନ୍ କରିଦେବୁ। ବଟ୍ ସାଇମଲ୍ଟେନିୟସଲି ଆମର ଯେଉଁ 45 ପ୍ଲସ୍ର ଭ୍ୟାକ୍ସିନେସନ୍ ଅଛି, ସେଟା ଅଲରେଡ଼ି ଏବେ ବି ଚାଲିଛି ସବୁ CHC ଆଉ PHCରେ, ଆଉ ଆମେ ସେଟାକୁ ସବ୍ ସେଣ୍ଟର ଆଉ ଲୋଅର ଲେଭେଲରେ ବି ଆରମ୍ଭ କରିବାକୁ ଆମେ ଯାଉଛୁ। ଅକ୍ସିଜେନ୍ ପ୍ଲାଣ୍ଟଟା ଜୟପୁର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ପାଇଁ ବି ଆଉ କୋରାପୁଟର SLN medical college ପାଇଁ ବି ଅଲରେଡ଼ି ଏଟା ଆପ୍ରୁଭ୍ ହେଇଯାଇଛି, ସାଙ୍କସନ୍ ହେଇଯାଇଛି। SLN medical college କୋରାପୁଟରେ ଅଲରେଡ଼ି ଗ୍ରାଉଣ୍ଡ ପ୍ରିପାରେସନ୍ ୱାର୍କଟା ବି ଆରମ୍ଭ ହେଇଯାଇଛି। ଏଇଠି ବି ଆଜ୍ ସୁନ୍ ଆଜ୍ ପସିବଲ୍ କାମଟା ଆରମ୍ଭ ହେବ। ମୁଖ୍ୟ ଶାସନ ସଚିବ 2 ମାସର ଡେଡ଼ଲାଇନ୍ ଦେଇଛନ୍ତି। ୱାର୍କସ୍ ଡିପାର୍ଟମେଣ୍ଟ କାମଟାକୁ ଏକ୍ଜିକ୍ୟୁଟ୍ କରିବ। ଏଟା ହେଇଗଲା ପରେ ଆମର ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଅଛି ଆଉ SLN medical college ଅଛି, ଏ ଦୁଇଟା ତାଙ୍କର ଅକ୍ସିଜେନ୍ ନିଡ୍ସ ପାଇଁ ପୁରା ଆତ୍ମନିର୍ଭର ହେଇଯିବ।
କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ 650 ଓ ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 200 ଶଯ୍ୟା ବିଶିଷ୍ଟ ନୂତନ ୱାର୍ଡ ନିର୍ମାଣ କାର୍ଯ୍ୟ ଅଗ୍ରଗତିରେ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ଏଥିସହ କୋଟିଆ ଗ୍ରାମ ପଞ୍ଚାୟତରେ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ମଧ୍ୟ ଆଲୋଚନା କରିଛନ୍ତି। ଜୟପୁରରୁ ଜ୍ଞାନଚାନ୍ଦ ଜଗନ୍ନାଥଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।